ଆଜ୍ଞା।
ଆଜ୍ଞା, ମୋ ନାଁ ଶେଖ ସଫିକ। ଆମେ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆମର ଉଦ୍ଦେଶ୍ୟ ହେଲା ସରକାର ଆଜି ଯେଉଁ ରୁଲ୍ ହିସାବରେ ଦେଉଛନ୍ତି, ଏମାନେ ନିଯୁକ୍ତି ଦେଉଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ, ଆମେ ସେ ରୁଲ୍ଟାକୁ ଅଲରେଡ଼ି ସିଭିଲ୍ ମେକାନିକାଲରେ ଆମେ ଅଲରେଡ଼ି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ ଆଉ ତା'ର ଜଜମେଣ୍ଟ ରିଜର୍ଭ ଅଛି। ଆଉ ଆମେ ଚାହୁଁଛୁ ସରକାର ଏଥିରେ ଟିକେ ଅପେକ୍ଷା କରନ୍ତୁ, ଯେଉଁ ଯେ ଆମର ଫାଇନାଲ୍ ହିୟରିଂ ଆସିନି, ଭର୍ଡିକ୍ଟ ଆସିଲେ ଆମେ ସମସ୍ତେ ସେଇଟା ପାଳନ କରିବା। ଆମେ ଅଲରେଡ଼ି ସରକାରକୁ ଆଗରୁ ଜଣେଇଥିଲୁ, ଏ ଗେଟ୍ ପ୍ରୋସେସ୍ରେ ବହୁତ ପିଲା ଆଫେକ୍ଟ ହେଉଛନ୍ତି, ପାଖାପାଖି 30,000 ପିଲା ଓଡ଼ିଶାରେ ଆଫେକ୍ଟ ହେଉଛନ୍ତି। ଆମେ ଗତ 4 ବର୍ଷ ହେଲା ୟା ଉପରେ ଆମେ ବିରୋଧ କରୁଛୁ, ସରକାରକୁ ଜଣାଉଛୁ। ପୂର୍ବ ସରକାରରେ ବିଜେଡ଼ି ଅମଳରେ ଆମେ କରିଥିଲୁ। ଏମାନେ ଯେତେବେଳେ ଏବେ ସରକାର ଅଛନ୍ତି, ଏମାନେ କହିଥିଲେ କି ଆମେ ସରକାର ଆସିଲେ ଆମକୁ ସମର୍ଥନ କର, ଆମେ ଆପଣଙ୍କୁ ସରକାର, ଆମ ସରକାର ଆସିଲେ ଆମେ ତୁମ କଥା ସବୁ ଦାବି ପୂରଣ କରିବୁ। ଏବେ କିନ୍ତୁ 100 ଦିନ ହେଇଗଲାଣି, ଏମାନେ ଆମର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଇଥିପାଇଁ ଆମେ ଏଇଟା ଡାକିକି ଆଜି ଆପଣ ସମସ୍ତଙ୍କୁ ଅବଗତ କରାଉଛୁ, ସରକାରଙ୍କୁ ଏଟା ଦାବିପତ୍ର ଗୋଟେ ଦେଉଛୁ।
ସରକାର
ମନ୍ତ୍ରୀଙ୍କୁ ଦେଖା କରୁଛୁ ଆଜ୍ଞା, ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ ଆଉ ସମସ୍ତଙ୍କୁ ଜଣେଇଛୁ। ଆଉ ଯେତେବେଳେ ଏମାନେ ଥିଲେ ବିରୋଧୀ ଦଳରେ, ଏମାନେ ବି ନିଜେ ଏଇ ଗେଟ୍ ପ୍ରୋସେସ୍କୁ ଏମାନେ ବିରୋଧ କରିଥିଲେ ଆସେମ୍ବଲିରେ। ତାର କପି ଆପଣଙ୍କୁ ଦେଇଦେବୁ।
ଶିକ୍ଷାମନ୍ତ୍ରୀ।
ବୁଝିପାରୁଛନ୍ତି ତ? ଏଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ। ଆଉ ଜଣେଇଥିଲୁ, ମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କ ପିଲାଙ୍କ, ଷ୍ଟୁଡେଣ୍ଟମାନଙ୍କ କଥା ଶୁଣିବୁ ଆଉ ୟାକୁ ଆମେ ସରକାର ଆସିଲା ପରେ ଏ ରୁଲ୍ଟାକୁ ଆମେ ଚେଞ୍ଜ କରିବୁ। କିନ୍ତୁ ସରକାର ଆସିଲା 100 ଦିନ ପରେ ବି ଏମାନେ ଆମ କଥା ଶୁଣୁନାହାନ୍ତି, ଆମେ ନିଯୁକ୍ତି ପ୍ରକ୍ରିୟା ଚଲେଇଛନ୍ତି। ତାରିଣୀ ଭାଇ ଆମର ଅଛନ୍ତି, ସିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ଆଉ ଉପଦେଷ୍ଟା ସେକ୍ରେଟାରୀ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି ଆଉ ଇଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର। ହେଇଗଲାଣି ଆଜ୍ଞା, 1.5 ଇୟର୍ସ ହେଇଗଲାଣି। ଆଉ 3-4 ବର୍ଷ ହେଲା ଆମେ ଷ୍ଟ୍ରଗଲ୍ କରୁଛୁ, କୋର୍ଟ କେସ୍ରେ ରିଲେଟେଡ଼ ଇଏ କରିକି କଲେଜ ଚଲେଇଛୁ ଆଉ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ବନ୍ଦ କରି ରଖିଛି। ଆମେ ବହୁତ ସଫର ହେଉଛୁ। ଆମେ ବାରମ୍ବାର ସରକାରଙ୍କୁ ଦାବି କରୁଥିଲୁ ପୂର୍ବ ସରକାରରେ, ଏବେ ବି ଜଣାଉଛୁ, କିଛି ଫଳଶୂନ୍ୟ ହେଉଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଏବେ ଯାଏଁ ପାଳନ କରୁନାହାନ୍ତି।
ହଉ, ସରକାରକୁ ଛାଡ଼ିକି ମଧ୍ୟ ଆପଣଙ୍କର ଗଭର୍ଣ୍ଣରକୁ ଦେଖା କଲେଣି, ରାଜ୍ୟପାଳଙ୍କୁ?
ନାଇଁ, ରାଜ୍ୟପାଳଙ୍କୁ ଆମେ ପୂର୍ବଥର ଯେଉଁ ସାର୍ ଥିଲେ ତାଙ୍କୁ ଦେଖା କରୁଥିଲୁ, କିଛି ଫଳାଫଳ ଆମକୁ କିଛି ମିଳୁନି। ତ ଆମର ହାଇକୋର୍ଟ ଜଜମେଣ୍ଟ ଆସିଲା ପରେ ଆମେ ପ୍ଲାନ୍ କରୁଛୁ ସମସ୍ତଙ୍କୁ ଦେଖା କରୁ। ଆମେ ବିଭାଗୀୟ ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ, ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ। ଅର୍ବାନ ଡେଭଲପମେଣ୍ଟର ଆମର କୃଷ୍ଣଚନ୍ଦ୍ର ଆଉ ଲ ମିନିଷ୍ଟର, ସଚିବଙ୍କୁ ଦେଖା କରୁଛୁ।
ମନ୍ତ୍ରୀ, ସବୁ ସଚିବଙ୍କୁ ଦେଖା କରୁଛୁ, No result.
Result କିଛି ପ୍ରତିଶ୍ରୁତି ଦେଇକି, ଏଇଟା ସବୁଠୁ ଦୁଃଖ ଲାଗୁଛି, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବିଧାନସଭାରେ ସେମାନେ କୋଶ୍ଚିନ୍ କରିଥିଲେ, ତାପରେ ବି ସେମାନେ ଏବେ ଯାଏଁ ଆମ ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି କି ରକ୍ଷା କରୁନାହାନ୍ତି।
No result.
ଆମେ ଅପେକ୍ଷା କରୁଛୁ ହାଇକୋର୍ଟର ଜଜମେଣ୍ଟ ଆସିବା ପାଇଁ। ଆସିଲା ପରେ ଆମେ ଉଚିତ ପଦକ୍ଷେପ ନେବୁ। ଆମ ଅର୍ଗାନାଇଜେସନ୍ ଯାହା ନିଷ୍ପତ୍ତି ନେବ ଆମେ କରିବୁ।
ହଁ, ମୋ ନାଁ ହେଉଛି ସତ୍ୟପ୍ରକାଶ। ଆଉ ଆଜି ଡକେଇବାର ମୁଖ୍ୟ କାରଣ ଥିଲା କି ଯେ ସରକାର ଆଜି ତରବରିଆ ଭାବେ ଏନର୍ଜି ଡିପାର୍ଟମେଣ୍ଟ ଥ୍ରୁର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପୋଷ୍ଟରେ 81 ଜଣଙ୍କୁ ଆଜି ନିଯୁକ୍ତି ଦେଉଛନ୍ତି, ଯାହାକି ବର୍ତ୍ତମାନ ଯେହେତୁ ଆମର ଫାଇନାଲ୍ ହିୟରିଂ ସରିଯାଇଛି, ଜଜମେଣ୍ଟଟା ରିଜର୍ଭ ଅଛି, ତ ହାଇକୋର୍ଟରୁ ଯେପର୍ଯ୍ୟନ୍ତ ଜଜମେଣ୍ଟଟା ନ ଆସିଛି ସମ୍ପୂର୍ଣ୍ଣ, ସେପର୍ଯ୍ୟନ୍ତ ଯେ ସରକାର ଅପେକ୍ଷା ନ କରିକି ତରବରିଆ ଭାବେ ଯେଉଁ ଆଜି ନିଯୁକ୍ତି ଦେଉଛନ୍ତି, ତାରି ଏଗେନଷ୍ଟରେ ଆମେ ଆଜି ପ୍ରେସ୍ ରିଲିଜଟା, ପ୍ରେସ୍ କନଫରେନ୍ସଟା ଆଜି ଆମେ କରୁଛୁ।
ଏଇଟା
ଚ୍ୟାଲେଞ୍ଜ ଏଇଟା ଆମେ କରୁଛୁ ହାଇକୋର୍ଟରେ। ୟା ପୂର୍ବ ଥରକ ଆମେ ଚ୍ୟାଲେଞ୍ଜ କରିଥିଲୁ, ସେଥିରେ ବି ଆମେଣ୍ଡମେଣ୍ଟ ଆଉ ଆଡ଼ଭର୍ଟାଇଜମେଣ୍ଟ ଉଭୟ ପାସ୍ ହେଇଥିଲା। କିନ୍ତୁ ସରକାର ତାପରେ ରିଟିନ୍ ଏକ୍ଜାମ୍ ନ କରେଇକି ପୁଣି ତରବରିଆ ଭାବେ ଆଉ ଥରେ ସେମାନେ ଗେଟ୍ ଥ୍ରୁ ନେବେ ବୋଲି ଆମେଣ୍ଡମେଣ୍ଟଟା ବାହାର କଲେ।
ଏ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଯେ ଫାଇନାଲ୍ ଜଜମେଣ୍ଟ ନ ଆସିଛି, ସେପର୍ଯ୍ୟନ୍ତ ଆମେ ସମସ୍ତେ ବର୍ତ୍ତମାନ ଚୁପ୍ ଅଛୁ। ଫାଇନାଲ୍ ଜଜମେଣ୍ଟ ଆଗେ ଆସିଯାଉ, ତାପରେ ଯାହା ପଦକ୍ଷେପ ନିଆହେବ। କୋର୍ଟକୁ ଆମେ ରାୟକୁ ଆମେ ସମ୍ମାନ ଦେଉଛୁ, ତେଣୁକରି ଆମେ ଫାଇନାଲ୍ ଜଜମେଣ୍ଟକୁ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ।
କରିନାହାନ୍ତି। ତରବରିଆ ଭାବରେ କ'ଣ ଆବଶ୍ୟକ କି ପିଲାମାନଙ୍କୁ ଆପଣ ଡାକିକି ଭୁବନେଶ୍ୱରରେ ଲୋକସଭା ଭବନରେ ନିଯୁକ୍ତି ପତ୍ର ବାଣ୍ଟିଦେବେ? ଆଉ 5 ଦିନ ଅପେକ୍ଷା କରିଥିଲେ ସରକାରଙ୍କର ଅସୁବିଧା କ'ଣ ହେଇଥାନ୍ତା? ଏ ଭାବରେ ଏ ବିଷୟରେ ବିଶେଷ ଭାବରେ ଆପଣଙ୍କୁ ଅବଗତ କରିବେ ସଂଗଠନର ସତ୍ୟପ୍ରକାଶ ଭାଇ ଅଛନ୍ତି ଏବଂ ଏସ୍ କେ ସଫିକ ଭାଇ ଅଛନ୍ତି। ମୁଁ ସତ୍ୟପ୍ରକାଶ ଭାଇଙ୍କୁ କହିବି, ସେ କହିବେ କି ପିଲାମାନଙ୍କର ଯେଉଁମାନେ ବିଟେକ୍ ଇଞ୍ଜିନିୟର ମାନେ ଅଛନ୍ତି ରାଜ୍ୟରେ, ସେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ କ'ଣ କ'ଣ ପ୍ରତାରଣା ଫିଲ୍ କରୁଛନ୍ତି ସରକାରଙ୍କ ନିକଟରେ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆକ୍ଚୁଆଲି ଆମ ଡାକିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ହେଉଛି AEE electrical energy ଡିପାର୍ଟମେଣ୍ଟର ଆଜି ହେଉଛି ନିଯୁକ୍ତି ଦିଆଯାଉଛି, 81 ଜଣଙ୍କୁ ଆଜି ନିଯୁକ୍ତି ଦିଆଯାଉଛି। ତ ଆମେଣ୍ଡମେଣ୍ଟଟା ଚ୍ୟାଲେଞ୍ଜ ହେଇଛି ହାଇକୋର୍ଟରେ। ଫାଇନାଲ୍ ଜଜମେଣ୍ଟ, ସରି, ଫାଇନାଲ୍ ଯେଉଁ ହିୟରିଂ ଆମର ସରିଯାଇଛି 7 ଅଗଷ୍ଟରେ। ଏବେ ବର୍ତ୍ତମାନ ଜଜମେଣ୍ଟଟା ବର୍ତ୍ତମାନ ରିଜର୍ଭ ହେଇକି ଅଛି। କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ, ଆଜି ବି ଆସିଯାଇପାରେ କି ଆଉ 5 ଦିନ ବି ପରେ ବି ଆସିଯାଇପାରେ କି ପୂଜା ଛୁଟି ବାଦ ବି ଆସିଯାଇପାରେ। ତ ଗଭର୍ଣ୍ଣମେଣ୍ଟ ସରକାର ତାହାକୁ ଅପେକ୍ଷା ନ କରିକି ତରବରିଆ ଭାବେ ଆଜି କ'ଣ କରୁଛନ୍ତି ନା ଇଲେକ୍ଟ୍ରିକାଲ ପିଲାମାନଙ୍କୁ, AEE electrical candidates ମାନଙ୍କୁ ଆଜି ନିଯୁକ୍ତି ଦେଉଛନ୍ତି। ତ ଆମ ବିରୋଧ ଥିଲା ଯେ ତାଙ୍କୁ ନିଯୁକ୍ତି ବର୍ତ୍ତମାନ ନ ଦିଆଯାଉ।
କିଛି ସମୟ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଦେଉ, ଫାଇନାଲ ଜଜମେଣ୍ଟ ଆସିଗଲା ପରେ ତେଣିକି ଯାହା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାହାକୁ ମାନେ ଟୋଟାଲି ହୃଦୟଙ୍ଗମ ନ କରିକି ଆଜି ଦେଉଛନ୍ତି।
ସେଇଥିପାଇଁ ଆପଣ ପ୍ରେସମିଟ୍ ଡାକିଛନ୍ତି?
ଆମେ ସେଥିପାଇଁ।
ଯେଉଁ ରୁଲରେ ସେମାନେ ଗେଟ୍ ମେଥଡ଼ଟାକୁ ଅଲରେଡ଼ି ଚ୍ୟାଲେଞ୍ଜ କରୁଛୁ ହାଇକୋର୍ଟରେ, ସେଇଟାକୁ ବିରୋଧ କରିକି ଆମେ ଇଏ କରୁଛୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଟିକେ ଅପେକ୍ଷା କରୁ, ଜଜମେଣ୍ଟ ଆସିଯାଉ, ତାପରେ ଯାହା ଫାଇନାଲ ଡିସିଜନ ଆସିବ ସମସ୍ତେ ତାକୁ ମାନିବେ।
ଟୋଟାଲ 1000 ଜଣ ବି ପ୍ରାର୍ଥୀ ନାହାନ୍ତି, ତା ଭିତରେ ଅଧା ଅଣ
ବିଜେପି ସରକାର ବିରୋଧୀ ଥିଲେ, ଲିଖିତ ଆକାରରେ ଦେଇଥିଲେ ଯେ ଆମେ ଆପଣଙ୍କର ପ୍ରତିଶ୍ରୁତି ପାଳନ କରିବୁ, ବଟ୍ ସେମାନେ ଏଇନେ ଶାସକ ଗାଦିରେ ଅଛନ୍ତି, ଫିର୍ ବି କିଛି ମାନେ କର୍ଣ୍ଣପାତ କରୁନାହାନ୍ତି।
ଯେତେବେଳେ ବିରୋଧୀ ଥିଲେ, ସେମାନେ ଏଇଟା ନିଜେ ୟାକୁ ବିରୋଧ କରିଥିଲେ ପଲିସି ଗେଟ୍ ମେଥଡ଼।
ଦେଖନ୍ତୁ, ଏଇଟା ଲିଖିତ ଆକାରରେ ସବୁ ସୁରଜ ସୂର୍ଯ୍ୟବଂଶୀ, କୁସୁମ ଟେଟେ, ମୁକେଶ ମହାଲିଙ୍ଗ ସବୁ ଏଇନେ ମନ୍ତ୍ରୀ ଯେଉଁମାନେ ହେଇସାରିଲେଣି।
ଏଟାକୁ ବିରୋଧ କରିଥିଲେ ସେମାନେ।
ସେମାନେ ଆସେମ୍ବଲିରେ ରିଟିନରେ ଲେଖିକି ବିରୋଧ କରିଥିଲେ, ବଟ୍
ଆସେମ୍ବଲିରେ ମାନେ ବିରୋଧ କରିଥିଲେ। ଏଇ ଗେଟ୍ ମେଥଡ଼ ସେମାନେ ବିରୋଧ କରିଥିଲେ। ଏବେ ସରକାର ରହିକି ତାକୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, 2019ରେ 30ରୁ 35 ହଜାର ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ ତିନି ମାନେ ତା ବ୍ରାଞ୍ଚର ପିଲା ପକେଇଥିଲେ 30ରୁ 35 ହଜାର, କିନ୍ତୁ 2023ରେ ସେଇଟା 1000 ବି ହଉନାହାନ୍ତି ପିଲା।
ସେତେବେଳେ ବିରୋଧୀ ଥିଲେ। କହିଥିଲେ ଯେ ଆମେ ତମକୁ ପ୍ରତିଶ୍ରୁତି ଦଉଛୁ, ଆମେ ଆସିଲେ ତମ କଥା ବିଚାର କରିବୁ।
ବଟ୍ ସେମାନେ ଏଇନେ ଶାସକ ଗାଦିରେ ବସିଛନ୍ତି, ଫିର୍ ବି ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ଏଇଟା ଆମେ ଲିଖିତ ଆକାରରେ ମୁଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ସେତେବେଳେ 2023 ମସିହାରେ, ବର୍ଷେ ତଳେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏନର୍ଜି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲକୁ ଆଜି ନିଯୁକ୍ତି ଦେଉଛନ୍ତି, ଯାହାକି ଯେପର୍ଯ୍ୟନ୍ତ ହାଇକୋର୍ଟର ଫାଇନାଲ ଜଜମେଣ୍ଟ ଆସିନି ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ୱେଟ୍ ନ କରିକି ତରବରିଆ ଭାବେ ଆଜି ନିଯୁକ୍ତି ଦେଉଛନ୍ତି। ଏଇଠି ଯଦି ଦେଖାଯିବ, ପାଖାପାଖି ଆଜି 81 ଜଣଙ୍କୁ ନିଯୁକ୍ତି ଦିଆହେଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ।
81 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ଆଉ ରେଷ୍ଟ ମାନଙ୍କୁ କାହିଁ ନିଯୁକ୍ତି ଦିଆଯାଉନି? କ'ଣ ପାଇଁ?
ଆଜ୍ଞା?
81 ଜଣଙ୍କୁ ନିଯୁକ୍ତି
ରେଷ୍ଟ ମାନଙ୍କୁ ନିଯୁକ୍ତି ସେଇଟା ନୁହଁ। ମେନ୍ ଜିନିଷ ହେଉଛି କ'ଣ ନା, ଆମେ ଚାହୁଁଥିଲୁ ଗୋଟେ ରିଟେନ୍ ଏକ୍ଜାମ୍ ହଉ, କିନ୍ତୁ ତାକୁ ଗେଟ୍ ଥ୍ରୁରୁ ବର୍ତ୍ତମାନ ନେବାକୁ ବାହାରିଛନ୍ତି।
ୱିଦାଉଟ୍ ଏକ୍ଜାମରେ?
ୱିଦାଉଟ୍ ଏକ୍ଜାମ୍। ତ ଆମେ ସେଇଥିପାଇଁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ ବି କରିଥିଲୁ ଏବଂ ଫାଇନାଲ୍ ହିୟରିଂ ସରିଯାଇଛି, 7 ଅଗଷ୍ଟ ସରିଯାଇଛି। ବର୍ତ୍ତମାନ ଜଜମେଣ୍ଟଟା ରିଜର୍ଭ ଅଛି, କୌଣସି ମୁହୂର୍ତ୍ତରେ ବି ଜଜମେଣ୍ଟ ଆସିଯାଇପାରେ। ତ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ ମାନେ ହେଉଛି ଆମେ କରିଥିଲୁ, କିନ୍ତୁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛୁ ଯେ ଯଦି ଗଭର୍ଣ୍ଣମେଣ୍ଟ ୱେଟ୍ କରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଭାବେ ଆଜି ନିଯୁକ୍ତି ଦେଇଦେଉଛୁ। ଏଇଟା ତ ହେଉଛି 2021ରୁ ଏ ଜିନିଷ ଚାଲି ଆସିଲାଣି। ଆମେ ବି ସେ 2021ରୁ ହେଉଛି ହାଇକୋର୍ଟ ଯାଇଥିଲୁ, ସେଇଠି ଆଡ଼ଭର୍ଟାଇଜମେଣ୍ଟ ଆମେଣ୍ଡମେଣ୍ଟ ପାସ୍ ହେଲା।
ଏ ମାମଲାଟା 2021ରୁ ପୁରା ଚାଲି ଆସୁଛି। ଆମେ ଲାଷ୍ଟ 3 ବର୍ଷ ହେଲାଣି ଆମେ ପୁରା ହାଇକୋର୍ଟ ଦୌଡ଼ୁଛୁ, ପୁରା ଦୁଇଥର ହେଲାଣି ଆମେ କେସ୍ କଲୁଣି, ଫିର୍ ବି ସରକାର ମାନେ କିଛି ଶୁଣୁନାହାନ୍ତି। ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ମନ୍ତ୍ରୀ ସମସ୍ତଙ୍କୁ ଆମେ ଦେଖା କରିସାରିଲୁ, ବଟ୍ କେହି କର୍ଣ୍ଣପାତ କରୁନାହାନ୍ତି। ସେଇଟା ଅସୁବିଧା ହେଉଛି। ଆମେ ଚାହୁଁଥିଲୁ ଗୋଟେ ରିଟେନ୍ ଏକ୍ଜାମ୍ ହଉ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚୁନିଟି ମିଳୁ, ବଟ୍ ତାକୁ ରିପ୍ଲେସ୍ କରିକି ଗେଟ୍ ମେଥଡ଼ରେ ତ ବହୁତ ପିଲା ଏଥିରୁ ବଞ୍ଚିତ ହେଇଯାଉଛନ୍ତି। ସେଇଟା ଆମ ସରକାରଙ୍କ ପାଖରେ ଦାବି, ଯେମିତି ସରକାର ଗୋଟେ ରିଟେନ୍ ଏକ୍ଜାମ୍ କରୁ, ସମସ୍ତେ ଫେୟାର ଅପରଚୁନିଟି ପାଆନ୍ତୁ। ତ ସେ ଆମେ ଆପଣଙ୍କ ଗଣମାଧ୍ୟମ
ଏ ସରକାର ପୂର୍ବରୁ ବି ଆମେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲେ ତମ କଥା ଶୁଣିବୁ, କିନ୍ତୁ ଏବେ ଯାଏଁ ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଲାଗୁଛି।
ଓଡ଼ିଶାରେ ସବୁ
100 ବର୍ଷ 100 ଦିନ ହେଇଗଲାଣି, କିଛି ସେମାନେ ଏବେ ଯାଏଁ ତାଙ୍କ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆସିନି, ଆପଣ ସେଇଟାକୁ ହୋଲ୍ଡ କରନ୍ତୁ। ଦ୍ୱିତୀୟ କଥା, ଆମେ ଏଇ ପ୍ରୋସେସଟା, ଗେଟ୍ ପ୍ରୋସେସଟାକୁ ସମଗ୍ର ଓଡ଼ିଶାରେ ଆମେ ବିରୋଧ କରିଥିଲୁ। ସବୁ ଜାଗାରେ ବୁଲି ବୁଲିକି ଆମେ ବିରୋଧ କରିଛୁ। ପୂର୍ବରୁ ସରକାର ଯେତେବେଳେ ଥିଲେ, ବିଜେପି ସରକାର, ଆମେ ତାଙ୍କ ଆଗରେ ବିରୋଧ କରିଥିଲୁ। ବିଜେପି ସରକାର ଆସିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କର ଦାବିଟା ପୂରଣ କରିବୁ। ଆଉ ଏବେ ସେମାନେ ଆସିକି, ସରକାର ଆସିକି ତାଙ୍କ ପ୍ରତିଶ୍ରୁତିଟା ସେମାନେ ଭୁଲି ଯାଇଛନ୍ତି। ଆଉ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଆମର ଦାବି ପୂରଣ କରନ୍ତୁ ଆଉ ଯେତେ ଶୀଘ୍ର ହେଉଛି ଆମର ପୋଷ୍ଟ ପୁରା ଫିଲ୍ଅପ୍ କରନ୍ତୁ।
ଆଜିର ନିଯୁକ୍ତିକୁ ଆପଣ ବିରୋଧ କରୁଛନ୍ତି?
ଆମେ ଦୃଢ଼ ନିନ୍ଦା କରୁଛୁ ଓ ବିରୋଧ କରୁଛୁ। ମ୍ୟାଟରଟା ଅଲରେଡ଼ି ସବଜୁଡ଼ିସ୍ ଅଛି, ଜଜମେଣ୍ଟ ଆସିନି, ଆପଣ କେମିତି କରିପାରିବେ ସେମିତି ଗେଟ୍ ରୁଲ୍ରେ? ଗେଟ୍ ରୁଲ୍ଟା ଅଲରେଡ଼ି ଚାଲିଛି ହାଇକୋର୍ଟ, ସୁପ୍ରିମକୋର୍ଟ ଆପଣ ଯାଇଥିଲେ, ସେଠି ଆପଣ ହାରିକି ଆସୁଛନ୍ତି। କେମିତି ଆପଣ ପୁଣି ସେଇ ଜିନିଷଟାକୁ ଆଉ ଥରେ ଇମ୍ପ୍ଲିମେଣ୍ଟ କରିପାରିବେ? ପିଲା ସଫର ହେଉଛନ୍ତି, ଆମ ପାଖରେ ଡାଟା ଅଛି ଆଜ୍ଞା।
ମୁକେଶ ମହାଲିଙ୍ଗ ବିଧାନସଭାରେ ବିଜୁ ଜନତା ଦଳର କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରିଥିଲେ ଏବଂ ପୁନର୍ବିଚାର ପାଇଁ ମଧ୍ୟ ଆବେଦନ କରିଥିଲେ, ଯେଉଁଥିରେ ସେତେବେଳର ତତ୍କାଳୀନ ବିଧାୟକମାନେ ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ଦରଖାସ୍ତ ଦସ୍ତଖତ ମଧ୍ୟ ଥିଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସିଏ ସରକାରକୁ ଆସିଲେ, ସେ ପୁନର୍ବାର ସେଇ ଢାଞ୍ଚାରେ ଯିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ନିଜେ ଗୃହ ମୁଲତବୀ ଡାକିଥିଲେ ଏଇ ପ୍ରୋସେସ୍ ପାଇଁ। ସେମାନେ ଗୃହ ମୁଲତବୀ ଡାକିଥିଲେ। ତାପରେ ଯେତେବେଳେ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ଆମକୁ କହିଥିଲେ ଆମକୁ ସମର୍ଥନ କର। ପୂର୍ବ ବର୍ଷ 2023 ସେପ୍ଟେମ୍ବର 15ରେ ଇଞ୍ଜିନିୟର୍ସ ଡେରେ ସେମାନେ ଆମକୁ କହିଥିଲେ, ଆମକୁ ସମର୍ଥନ କର, ଆମେ ଯେତେବେଳେ ପାୱାରରେ ଆସିବୁ ଆପଣଙ୍କର ସବୁ ଦାବି ଆମେ ପୂରଣ କରିବୁ। ଆଉ ଏବେ ଦାବି ଆମର ଯେତେବେଳେ ଜଣାଉଛୁ, ସେମାନେ ଆମ ଦାବି ଶୁଣୁନାହାନ୍ତି ଆଉ ଚଲେଇଛନ୍ତି, ତାଙ୍କର ନିଯୁକ୍ତି ପ୍ରକ୍ରିୟାକୁ ବି କଣ୍ଟିନ୍ୟୁ ରଖିଛନ୍ତି।
ଇଏ ହେଉଛି କଲିଂ ଆଟେନସନ୍ ନୋଟିସ୍, ତତ୍କାଳୀନ ବିଧାୟକ ମୁକେଶ ମହାଲିଙ୍ଗ, ବର୍ତ୍ତମାନର ମନ୍ତ୍ରୀ, ଏବଂ ତଳେ ଦସ୍ତଖତ ଅଛି, ଆପଣ ଦେଖିପାରିବେ, କୁସୁମ ଟେଟେ, ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କ ତମାମ ବିଧାୟକମାନଙ୍କର। ସେତେବେଳେ ଯେତେବେଳେ ବିଜୁ ଜନତା ଦଳର ସରକାର ଗେଟ୍ରେ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ ଏବଂ ଏକ ଏକପାଖିଆ ନିଷ୍ପତ୍ତି ନେଇଥିଲା। ସେତେବେଳେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ବିରୋଧ କରିଥିଲା ଏବଂ କହିଥିଲା କି ଆମେ ସରକାରକୁ ଆସିଲେ ଆମେ ପରିବର୍ତ୍ତନ କରିବୁ। କିନ୍ତୁ ସରକାରକୁ ଆସିଲେ କିନ୍ତୁ ସମାନ ଢଙ୍ଗରେ, ସମାନ ଢାଞ୍ଚାରେ, ଯେଉଁଭଳି ଭାବରେ ପୂର୍ବତନ ସରକାର ଛାତ୍ର ମାରଣା ନୀତି ଆପଣାଇଥିଲେ, ଛାତ୍ରମାନଙ୍କ ବିରୁଦ୍ଧରେ କ୍ୟାବିନେଟ୍ ବସାଉଥିଲେ, ବର୍ତ୍ତମାନ ସରକାର ଲୋକସଭା ଭବନରେ ସେଇ ଢାଞ୍ଚାରେ, ସେଇ ନିୟମରେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଆପଣ ଏମାନଙ୍କ କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠିବା କଥା କି ନାହିଁ? ବିଧାୟକମାନେ ଯେଉଁମାନେ ସେତେବେଳେ ହାତ କାଟି ଲେଖିଦେଇଥିଲେ କି ଆମେ ଏହାକୁ ବିରୋଧ କରୁଛୁ, ଆଜି ସେ ନୀରବ। ଆଜି ସେ ମନ୍ତ୍ରୀ, ମନ୍ତ୍ରୀ ହେଲା ପରେ ମଧ୍ୟ ନୀରବ କାହିଁକି? Thank you.